ଧନ୍ୟବାଦ।
ଦେଖନ୍ତୁ, ବ୍ରହ୍ମପୁର ସହର ନାହିଁ ନାହିଁର ସହର ହେଇଯାଇଛି। ଆଜି ବ୍ରହ୍ମପୁର ମେଡ଼ିକାଲ କଲେଜ ବୋଲନ୍ତୁ, ପିଇବା ପାଣିର ବ୍ୟବସ୍ଥା ବୋଲନ୍ତୁ, ରାସ୍ତାଘାଟର ବୋଲନ୍ତୁ, ଦୀର୍ଘ 19 ବର୍ଷ ଶାସନ କରିକି ବିଜୁ ଜନତା ଦଳ ମୌଳିକ ସୁବିଧା ଦେବାରେ ମଧ୍ୟ ଲୋକଙ୍କୁ ବଞ୍ଚିତ କରିଛି। ସେଇଥିପାଇଁ ଭାରତୀୟ ଜନତା ପାର୍ଟିର ନେତା ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଙ୍କର ସ୍ୱପ୍ନକୁ ସାକାର କରିବା ପାଇଁ, ବ୍ରହ୍ମପୁରବାସୀଙ୍କ ସହିତ ନିଜେ ଇନଭଲ୍ଭ ହୋଇକି ରହିବା ପାଇଁ ମୁଁ ଆଶା ରଖିଛି। ଏ ଯେଉଁ ପରିବର୍ତ୍ତନର ଯୁଗ ଆସିଛି, ପରିବର୍ତ୍ତନର ନାରା ଆସିଛି, ନୂତନ ଓଡ଼ିଶା ଗଠନ ପାଇଁ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ହିସାବରେ ଲୋକେ ମୋତେ ସମର୍ଥନ ଦେବେ। ମୁଁ ଲୋକଙ୍କର ସେବା କରିବାକୁ ଇଚ୍ଛା ପ୍ରକାଶ କରିଛି। ସେ ସୁଯୋଗ ମୋତେ ନିଶ୍ଚିତ ଭାବେ ଦେବେ ବୋଲି ମୋର ବିଶ୍ୱାସ ଅଛି।
ଆପଣଙ୍କର ମୁଖ୍ୟ ମୁଦ୍ଦା କ'ଣ ରହିବ?
ମୁଖ୍ୟ ମୁଦ୍ଦା ହେଲା ବ୍ରହ୍ମପୁରରେ ନା ମେଡ଼ିକାଲ କଲେଜରେ ଆଜିର ଦୁରାବସ୍ଥା କହିଲେ ନ ସରେ। ମୁଖ୍ୟ ମୁଦ୍ଦା ହେଲା ମେଡ଼ିକାଲ କଲେଜ, ଦ୍ୱିତୀୟ ପିଇବା ପାଣି, ରାସ୍ତାଘାଟ, ଡ୍ରେନେଜ୍। ଏ ସମ୍ପୂର୍ଣ୍ଣ ଭାବେ ଏ ଯେଉଁ ବିପର୍ଯ୍ୟସ୍ତ ହୋଇଯାଇଛି। ଆଜି ମେଡ଼ିକାଲ ଷ୍ଟାଡ଼ିୟମ୍ ଦେଖନ୍ତୁ ଅଧପନ୍ତରିଆରେ। ଆଜି ଖାଲି ବିଜୁ ଜନତା ଦଳ ଖାଲି ଫଳକ ଖାଲି ଖୋଲ ପକେଇକି ଖାଲି ରାଜନୀତି କରୁଛି। ନିଶ୍ଚିତ ଭାବେ ଲୋକଙ୍କର ବହୁ ସମସ୍ୟା ରହିଛି, ତା ସହିତ ମେଡ଼ିକାଲ, ପାଣି, ରାସ୍ତାଘାଟ ସବୁର ସୁବିଧା କରିବା ପାଇଁ ମୁଁ ଇଚ୍ଛା ପ୍ରକାଶ କରିଛି।